ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି ବୈଠକ, ସମସ୍ତେ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଆନନ୍ଦପୁର ଉପଖଣ୍ଡ ତିନୋଟି ବ୍ଲକର 79ଟି ଗାଁ ପ୍ରଭାବିତ ହେବା ସହିତ ସମ୍ଭାବନା ରହିଛି। ସ୍ଥିତିକୁ 50ଟି ଅଗ୍ନିଶମ ଦଳ ପ୍ରସ୍ତୁତ ଥିବା ବେଳେ ପରିସ୍ଥିତି ଦେଖି ନିୟୋଜିତ ହେବେ ଓଡ୍ରାଫ୍ ଟିମ୍। ପ୍ରଭାବକୁ ଦେଖି ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଆଜି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଭାସୀ ମାଧ୍ୟମରେ ଏକ ସମୀକ୍ଷା ବୈଠକ କରିଥିଲେ। ଏଥିରେ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପରେ ଜିଲ୍ଲାପାଳ ବିଶାଲ ସିଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇ କେନ୍ଦୁଝର ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା ଦାନାର ପ୍ରଭାବ ପଡ଼ିବ ବୋଲି ଆଶଙ୍କା ନେଇ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ଆନନ୍ଦପୁର ଉପଖଣ୍ଡ ତିନୋଟି ବ୍ଲକର 14 ପଞ୍ଚାୟତର 79ଟି ଗାଁରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ଜିଲ୍ଲାର ଉପରୋକ୍ତ ପଞ୍ଚାୟତର ତଳିଆ ଅଞ୍ଚଳରେ କଚ୍ଚା ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ। କେନ୍ଦୁଝରରେ 24 ତାରିଖରେ ଅରେଞ୍ଜ ୱାର୍ଣ୍ଣିଂ ଏବଂ 25ରେ ରେଡ୍ ୱାର୍ଣ୍ଣିଂ ରହିଛି। କେନ୍ଦୁଝରରେ 24 ତାରିଖରେ ଅରେଞ୍ଜ ୱାର୍ଣ୍ଣିଂ ଏବଂ 25 ତାରିଖରେ ରେଡ୍ ୱାର୍ଣ୍ଣିଂ ରହିଛି। ତେଣୁ ଏହି ସମୟରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ପାଇଁ ବିଡିଓମାନେ ପଦକ୍ଷେପ ନେବାକୁ କୁହାଯାଇଛି। ଅଧିକ ପ୍ରଭାବ ରହିଲେ ସ୍କୁଲ ଛୁଟି କରିବା ବାବଦରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଯେଉଁ ଏବେ ଲୋ ପ୍ରେସର ଏରିଆ ଅଛି, which may intensify into depression, ତାପରେ ସାଇକ୍ଲୋନିକ୍ ଷ୍ଟର୍ମ, ସେ ପାଇଁ ଯେଉଁ ଆମର ୱାର୍ଣ୍ଣିଂ ଆସିଛି, ଅନ୍ 24th ଆମର ଅରେଞ୍ଜ ୱାର୍ଣ୍ଣିଂ ଅଛି ଆଣ୍ଡ 25th ପାଇଁ ରେଡ୍ ୱାର୍ଣ୍ଣିଂ ଅଛି କେନ୍ଦୁଝର ଜିଲ୍ଲା ପାଇଁ। ସେ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗୋଟେ ରିଭ୍ୟୁ ମିଟିଂ ନେଇଥିଲେ। ଆମର ବି ଅଲ୍ ବିଡ଼ିଓସ୍, ତହସିଲଦାର, ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ଗୋଟେ ରିଭ୍ୟୁ ମିଟିଂ ହେଇଥିଲା, ଯେଉଁଠି ସବୁ ଡିସ୍କସନ୍ସ ବି ହେଇଥିଲା କି କେମିତି ପ୍ରିପେୟାରନେସ୍ ଆମର ଅଛି। ଆମର ଟୋଟାଲ 14ଟା ଜିପିରେ, ପ୍ରାୟ ଆନନ୍ଦପୁର ସବ୍ ଡିଭିଜନରେ ଯେଉଁ ଲୋ ଲାଇଂ ଏରିଆ ଅଛି, 14ଟା ଜିପିରେ ପାଖାପାଖି 79 ଭିଲେଜେସରେ ସେ ବିଡ଼ିଓ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଇଭାକୁଏସନ୍ ଯଦି ଦରକାର ହେବ, ଇଭାକୁଏସନ୍ କରିନେବେ। ଆଣ୍ଡ ଯେଉଁଟା ବି କଚ୍ଚା ହାଉସ୍ ଅଛି, ଯେଉଁଟା ବି ଡାଇଲାପିଡେଟେଡ୍ ବିଲ୍ଡିଂ ଅଛି, ସେଗୁଡ଼ାର ବି ଟିକେ ସ୍ପେଶାଲ ଧ୍ୟାନ ଦେବେ। ଯଦି ଇଭାକୁଏସନ୍ ଦରକାର ପଡ଼ିବ, ସେଠି କରିବେ। ଆମେ ଓଡ୍ରାଫ୍ ଟିମ୍ ବି ରିକ୍ୱେଷ୍ଟ କରୁଛୁ ଆଣ୍ଡ SRC office Keonjhar ଜିଲ୍ଲାକୁ ବି ଓଡ୍ରାଫ୍ ଟିମ୍ ପଠାଇବେ। ଯେଉଁ ନମ୍ବର ଫାଇନାଲ୍ ହେଲା ପରେ ଆମେ ଯେଉଁ ଡିପ୍ଲୟମେଣ୍ଟ ପ୍ଲାନ୍ ଅଛି, ସେଇଟା ରିଲିଜ୍ କରିବୁ। ଆଣ୍ଡ ସମସ୍ତେ ରେଡ଼ିନେସ୍ରେ ଅଛନ୍ତି, ସମସ୍ତେ ଅନ୍ ଗ୍ରାଉଣ୍ଡ ଅଛନ୍ତି, ବୁଲୁଛନ୍ତି। ଆଣ୍ଡ ଇନ୍ କେସ୍ ଯଦି କିଛି ଏମିତି ବନ୍ୟା ସ୍ଥିତି ୟା ବାତ୍ୟା ସ୍ଥିତି ଆସିଲା, accordingly will take required action.
Sir, କେନ୍ଦୁଝରରେ କେତେଟା ଟିମ୍ ଡିପ୍ଲୟ ହେବେ କି କ'ଣ କିଛି ସୂଚନା ଅଛି?
ଏବେ ବର୍ତ୍ତମାନ ବାସ୍ କନଫର୍ମ କରାଯାଇଛି କି କେତେ ଟିମ୍ ଆସିବ। ଆମର ଫାୟାର ଟିମ୍ ତ already we have 50 teams, पर ଓଡ୍ରାଫର ଯେତେ ଟିମ୍ ଆସିବ, ସେ ଫାଇନାଲ୍ କନଫର୍ମେସନ୍ ହେଲା ପରେ ହିଁ ଆମେ କହିପାରିବୁ।
କେତେଟା ବ୍ଲକ୍ ଆଫେକ୍ଟେଡ୍?
ଆମର ତିନିଟା ବ୍ଲକ୍ ପ୍ରାୟ ଲୋ ଲାଇଂ ଏରିଆରେ ଅଛି, ଯେଉଁ ଫ୍ଲଡ୍ ପ୍ରୋନ୍ ଏରିଆରେ ଅଛି ଆନନ୍ଦପୁର ସବ୍ ଡିଭିଜନରେ, ହାଟଡିହି, ଆନନ୍ଦପୁର ଆଣ୍ଡ ଘାସିପୁରା। ତ ସେଇଟା ଆମେ ଏକ୍ସପେକ୍ଟ କରୁଛୁ। ଇନ୍ ଏଡିସନ୍ ଯଦି କିଛି ଲ୍ୟାଣ୍ଡସ୍ଲାଇଡ୍ ଏଗୁଡ଼ା ଆମେ ଆଶା କରୁଛୁ ହେବ ନାହିଁ, ବଟ୍ ଇନ୍ କେସ୍ ହେଲା ତ ଫିର୍ ବାକି କିଛି ବ୍ଲକ୍ ବି ଏଫେକ୍ଟ ହେଇପାରେ। ବଟ୍ ଆମର ସବୁ ଅଲ୍ ବ୍ଲକ୍ସରେ ବିଡ଼ିଓ, ଆମର ତହସିଲଦାର ଅଛନ୍ତି, ସମସ୍ତେ ରେଡ଼ିନେସ୍ରେ ଅଛନ୍ତି।
ସାର୍, ଆଡମିନିଷ୍ଟ୍ରେସନ ତରଫରୁ ଯୋଉ ଛୁଟି ବାତିଲ ସାର୍?
ସବୁ ଅଫିସର୍ସ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି କେହି ଛୁଟି ଆଭେଲ୍ କରିବେ ନାହିଁ ଆଣ୍ଡ ହେଡ଼କ୍ୱାର୍ଟର କେହି ବି ଛାଡ଼ିବେ ନାହିଁ।
ସରକାରୀ କର୍ମଚାରୀ।
ସାର୍, ସ୍କୁଲ ବନ୍ଦ ହେଇକି ଜୋର ବର୍ଷା ହୁଏ, 25 ତାରିଖ ରେଡ୍ ଅଛି, ରେଡ୍ ଅଛି।
ସେ ପାଇଁ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଅର୍ଡ଼ର ଆସିବ। ତାପରେ ସେ ଅର୍ଡ଼ର ପରେ ଯଦି ଆମର ଏଠି ଲୋକାଲ୍ ରିକ୍ୱାରମେଣ୍ଟ ହେବ, ଆମେ ଏଠିରୁ ଫାଇନାଲ୍ ଡିସିଜନ୍ ନେବୁ।
Thank you, sir. Thank you very much.
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।